ଗୋଟେ 15-20 ସେକେଣ୍ଡ ଗୋଟେ ଭିଡ଼ିଓ କରିଦେବ।
ଭାଇ, ମାସ୍କ ଅଛି ନା? ମୋର ଦିଅ ଗୋଟେ ମାସ୍କ ଅଛି ନା? ଖାଲି କାଇଁ ତମେ ବ୍ଲଡ ଦବ ନା? ମାଧାଇ ପିନ୍ଧେଇ ଦେବ, ମାଧାଇ ପିନ୍ଧେଇ ଫଟୋ।
ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ ବ୍ୟାଙ୍କ ଅଧିକାରୀ। ଆଜି ଏଇ ଯେଉଁ ଆଚ୍ଛା ସଂଗଠନର ଯେଉଁ ପ୍ରୟାସରେ ଏଇ ଯେଉଁ ମୁଳିସିଂ ପଞ୍ଚାୟତରେ କି ଜାଗା ଉଲ୍ଲାସ ଖଡ଼ଗପୁରରେ ଏଇ ଯେଉଁ ଭଲ୍ୟୁଣ୍ଟାରୀ ଡୋନର୍ସ ମାନେ ବ୍ଲଡ଼ ଦେଇକି ବର୍ତ୍ତମାନ ଆମର ଏ କ୍ୟାମ୍ପଟିକୁ ଚାଲୁ ରହିଛି। ଏବେ ଏ କ୍ୟାମ୍ପରେ ଆମେ 30ରୁ 35 ୟୁନିଟ୍ ବ୍ଲଡ଼ ଏମିତି ସଂଗ୍ରହ କରିବୁ ବୋଲି ଆଶା ରଖିଛୁ। ଏଇ ଯେଉଁ ପରିସ୍ଥିତିରେ ଏଇ ଭଲ୍ୟୁଣ୍ଟାରୀ ଡୋନର୍ସ ମାନେ ଆସି ଏ ଯେଉଁ ବ୍ଲଡ଼ ଦେଉଛନ୍ତି, ଯାହାଦ୍ୱାରା କି ଆମର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ସ୍ୱୟଂ ଇଏ ହେଇପାରିବ, ମାନେ କେହି ଆଉ ବ୍ଲଡ଼ ଦେବେ ନାହିଁ, ବ୍ଲଡ଼ ବିନା କାହାର ଅସୁବିଧା ହେବ ନାହିଁ। ତଥା ତାପରେ ଏଇ ଯେଉଁ ବିଗତ ଦିନରେ ଯେଉଁ ଗଲା ସଟ୍ଡାଉନ୍ ଗଲା, ତାପରେ ବି ଏମାନଙ୍କର ଉତ୍ସାହ ଆଉ ସେମାନେ ଆସି ବ୍ଲଡ଼ ଯେଉଁ ଦେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ। ଆଚ୍ଛା ଅର୍ଗାନାଇଜେସନ୍ ଏଇ ଯେଉଁ କଣ୍ଟିନ୍ୟୁଅସ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଚାଲିଛି, ଯାହାକି ଆମ ପାଇଁ ବହୁତ ସୁବିଧା ହେଉଛି ଆମ ପାଖରେ ବ୍ଲଡ଼ ରଖିବାରେ, ତା ପାଇଁ ବି ଆମେ ଆଚ୍ଛା ଅର୍ଗାନାଇଜେସନ୍ ଆମେ ଧନ୍ୟବାଦ ଜଣାଉଛୁ। ଏ ପ୍ରୟାସ ଜାରି ରହୁ, ଯାହାଦ୍ୱାରା କି ଆମେ ଏଇ ଗ୍ରୀଷ୍ମ ଦିନ ତଥା ଏଇ ଯେଉଁ କରୋନା ଜନିତ ଯେଉଁ ଅସୁବିଧାରେ ପଡ଼ିଛୁ, ସେଥିରୁ ଯେମିତି ଆମେ ଠିକ୍ସେ ମୁକୁଳି ଯାଉ।
ବେହେରା, ଉଲ୍ଲାସ ଖଡ଼ଗପୁର ଗ୍ରାମ, ମୁଳିସିଂ ଗ୍ରାମ ପଞ୍ଚାୟତ। ଆମ ଏଇ ଗ୍ରାମ ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀଙ୍କୁ ନେଇ ଏହି ଆଚ୍ଛା ଅର୍ଗାନାଇଜେସନ ତରଫରୁ ବାଲେଶ୍ୱର ବ୍ଲଡ ବ୍ୟାଙ୍କର ସମସ୍ତ ଡାକ୍ତର ଟିମ୍ ମାନଙ୍କ ଦ୍ୱାରା ଏକ ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତ ଶିବିରରେ ଆମ ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀମାନେ ଏକ ନିଷ୍ପତ୍ତି ନେଲୁ ଯେ ଏହି କରୋନା ମହାମାରୀ ସମୟରେ କେମିତି ଲୋକମାନଙ୍କର ଜୀବନକୁ ରକ୍ଷା କରାଯାଇପାରିବ, ଗୋଟିଏ ରକ୍ତ ୟୁନିଟ୍ ନେଇ ଗୋଟିଏ ଜୀବନକୁ ଆମେ ରକ୍ଷା କରିପାରିବୁ। ଏହି କରୋନା ମହାମାରୀ ସମୟରେ ଯେମିତି ଘୋର ଅଭାବ ଦେଖାଦେଇଛି ରକ୍ତ, ଏହି ରକ୍ତକୁ ଭରପୁର କରିବା ପାଇଁ ଆମେ ଏଇ ଛୋଟିଆ ଗୋଟେ ପ୍ରୟାସ ଏଇ ଯୁବଗୋଷ୍ଠୀ ମୁଳିସିଂ ପଞ୍ଚାୟତର ନେଇଛନ୍ତି ଆଉ ଯେଉଁଟାକି ସଫଳ ସବୁ ସହଯୋଗ କାମନା କରି ଯେଉଁ ଭଲ ମାନେ ସାହାଯ୍ୟ ସହାନୁଭୂତିରେ ଏହି ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଆମର ଆଚ୍ଛା ଅର୍ଗାନାଇଜେସନ ସମ୍ପୂର୍ଣ୍ଣ ସହାୟତା କରିଛି ଏବଂ ବାଲେଶ୍ୱର ରକ୍ତ ଭଣ୍ଡାର ଆମକୁ ବି ମଧ୍ୟ ସମ୍ପୂର୍ଣ୍ଣ ସହାୟତା ଯୋଗାଇଛି।
ବିଶ୍ୱ ମହାମାରୀ କରୋନା ସମୟରେ ସାରା ବିଶ୍ୱରେ ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯିବା କଥା ଆଉ ଦେଖାଯାଉଛି ମଧ୍ୟ। କିନ୍ତୁ ଧନ୍ୟବାଦ ବାଲେଶ୍ୱର ରକ୍ତ ଭଣ୍ଡାରର ସମସ୍ତ କର୍ମଚାରୀ ଆଉ ବାଲେଶ୍ୱର ରକ୍ତ ଭଣ୍ଡାରର ଅଧିକାରୀ। ଏମାନେ ତାଙ୍କର ଜୀବନକୁ ବର୍ତ୍ତମାନ ବାଜି ଲଗେଇ ପ୍ରତି ଲୋକଙ୍କ ସଂସ୍ପର୍ଶରେ ଆସି ଯାହା ହଉ ଏ ରକ୍ତ ଭଣ୍ଡାରର ରକ୍ତ ଅଭାବକୁ ଦୂର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସାରା ଦେଶରେ ସାରା ରାଜ୍ୟରେ ବାଲେଶ୍ୱରର ରକ୍ତ ଭଣ୍ଡାର ଏକ ନମ୍ବରରେ ପହଞ୍ଚିଛି। ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତ ଭରପୁର ହେଇ ରହିଛି। ଯାହା ହଉ ସେମାନଙ୍କୁ ଧନ୍ୟବାଦ। ଆଉ ତାଙ୍କ ସହିତ ଆମେ ଯେଉଁ ଯେଉଁ ଆମ ଅର୍ଗାନାଇଜେସନ୍ ପ୍ରଚେଷ୍ଟାରେ ଯେଉଁ ଯେଉଁ ଛୋଟ ଛୋଟ ଅର୍ଗାନାଇଜେସନ୍ ଯେଉଁ ଭାଇ ଯୁବ ସାଥୀମାନଙ୍କୁ ଯେଉଁ ଆମେ ଅନୁରୋଧ କରିଛୁ ଯେ ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ତା ଫଳରେ ଆମ ଅର୍ଗାନାଇଜେସନ୍ ଆଜି ରକ୍ତ ଭଣ୍ଡାରକୁ କିଛି ସହଯୋଗ କରିପାରୁଛି। ଆଉ ଆଜି ସେଇ କ୍ଷେତ୍ରରେ ମୁଳିସିଂ ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଥିଲୁ। ମୁଳିସିଂ ଗ୍ରାମ ପଞ୍ଚାୟତର ମୁଳିସିଂ ଯୁବ ପରିଷଦର ଯେଉଁ ମାଧବ ଭାଇ, ମନୋରଞ୍ଜନ ଭାଇ, ଅଶୋକ ଭାଇ, ବିଜୟ ଭାଇ, ଏଇମାନଙ୍କ ଯେଉଁ ପ୍ରଚେଷ୍ଟାରେ ଆଜି ଏଠାରେ ଆମେ 52 ୟୁନିଟ୍ ବ୍ଲଡ଼ ସଂଗ୍ରହିତ କରିକି ବାଲେଶ୍ୱର ରକ୍ତ ଭଣ୍ଡାରକୁ ପଠେଇଛୁ। ଆଉ ଆଶା କରୁଛୁ ଆଜି ଏଇଠୁ 52 ଜଣ ରକ୍ତହୀନତା ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ ଯୁବସାଥୀମାନେ ଯେଉଁ ଉତ୍ସାହ ଯେଉଁ ସହଯୋଗ କରିଛନ୍ତି, ତେଣୁ ଆମ ଅର୍ଗାନାଇଜେସନ୍ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଏହିପରି ମହାମାରୀ ସମୟରେ ନିଜର ଯେଉଁ ସମାଜସେବୀ ଗୁଣଟିକୁ ଆଗକୁ ଆଣନ୍ତୁ ଆଉ ସମାଜର ହିତ ପାଇଁ ଲାଗନ୍ତୁ ଆଉ କରୋନା ପାଇଁ ଭୟଭୀତ ହୁଅନ୍ତୁ ନାହିଁ, କାରଣ କରୋନା ଆପଣମାନଙ୍କୁ ଡରାଇ ପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣମାନେ ଘରେ ନିଜେ ସରକାରଙ୍କ ଆଦେଶକୁ ମାନି କ୍ୱାରେଣ୍ଟାଇନରେ ରହୁଛନ୍ତି ଆଉ ବାହାର ଲୋକଙ୍କ ସଂସ୍ପର୍ଶରେ ଆସୁନାହାନ୍ତି। ତେଣୁ ଭୟଭୀତ ହେବାର ଆବଶ୍ୟକ ନାହିଁ। ଧନ୍ୟବାଦ।
ଶୋଇଯା।
ମୋର ଟିକେ ପଠେଇଦେବେ, ମୁଁ ପଠେଇଦେବି।
ବର୍ତ୍ତମାନ ପଠେଇବେ, ବର୍ତ୍ତମାନ ମୁଁ କରିଦେଉଛି। ମୋର ଦର୍ଶନ କରିଦେଇ ବୁଝି ଦଉଛି।
51, 54 କିଏ କହିଦେବେ ଟିକେ? 51, 54 କିଏ?
ତମର ଅଳ୍ପ ତାଙ୍କର ହେଇଗଲାଣି ଅଳ୍ପ।
କାନରେ ବାନ୍ଧିବ, କାନରେ ବାନ୍ଧ, କାନରେ ବାନ୍ଧ, କାନରେ ବାନ୍ଧ।
ସେଇଟା ଉଠିଲା ପରେ ବାନ୍ଧିଲେ ହେଇଥାନ୍ତା। ଉଠିଲା ପରେ ବାନ୍ଧିଥାନ୍ତେ।
ଖାଲି ରଖି ପକେଇ ଦେ, ବୁଝିଲା।
ଏଟା ନେ।